କମଳାରମଣ କରୁଣା ସାଗର, ଚକାକ୍ଷି ଚକା ଡୋଳା, ଖଣ୍ଡିଲ ନାହିଁ ମୋ ଦୁର୍ଗତି ରାଶିକୁ, ଚାହିଁଛି ପଙ୍କଜ ଡୋଳା, ଚାହିଁଛି ପଙ୍କଜ ଡୋଳା, ହେ ହରି ଚାହିଁଛି ପଙ୍କଜ ଡୋଳା, ଖଣ୍ଡିଲ ନାହିଁ ମୋ ଦୁର୍ଗତି ରାଶିକୁ, ଚାହିଁଛି ପଙ୍କଜ ଡୋଳା। ହରି ମାତା ଗର୍ଭେ ଥିଲୁ କହି ପ୍ରଭୁଙ୍କୁ ଜପିବା ପାଇଁ, ମାତା ଗର୍ଭେ ଥିଲୁ କହି, ମାୟା ମୋହରେ ତୁ ପଡ଼ିଣ ଯାଇଛୁ, ମାୟା ମୋହରେ ତୁ ପଡ଼ିଣ ଯାଇଛୁ, ମାତା ଗର୍ଭ କଥା ମନରେ ନାହିଁ, ମାତା ଗର୍ଭେ ଥିଲୁ କହି, ସଂସାରରେ ଜନ୍ମ ନେଲୁ, ଆନନ୍ଦେ କାଳ କାଟିଲୁ, ସଂସାରରେ ଜନ୍ମ ନେଲୁ, ଆନନ୍ଦେ କାଳ କାଟିଲୁ, ବାଲି ଘର ଧୂଳି ଘର ଖେଳ ଖେଳି, ବାଲି ଘର ଧୂଳି ଘର ଖେଳ ଖେଳି, ଆନନ୍ଦେ ପିଲା ବେଳକୁ କାଟିଲୁ, ପ୍ରଭୁ କଥା ଭୁଲିଗଲୁ, ମାତା ଗର୍ଭେ କହିଥିଲୁ, ପ୍ରଭୁ କଥା ଭୁଲିଗଲୁ। ହେ ନୂତନାମ୍ବୁ ଧର ଚାରୁ ମୂର୍ତ୍ତେ, ହେ କୁନ୍ତି ପଞ୍ଚ ତନୟାବନ୍ତ, ହେ ବିପ୍ରଦାମ ଦର ମୁକ୍ତିଦାତା, ନିରାଶ୍ରୟ ମାଂ ଜଗଦୀଶ ରକ୍ଷଂ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷଂ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷಂ। ଯାହାର କେହି ନାହିଁ ପ୍ରଭୁ, ତୁ ପରା ଅଟୁ ତାର ସବୁ, ହରି ତୋତେ ଯେ ଆଶା କରିଥାଏ, ଅନେକ ବିପଦ ତରଏ, ତୋତେ ଯେ ଆଶା କରିଥାଏ, ଅନେକ ବିପଦ ତରଏ। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ, ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥ ବଳଭଦ୍ର ସୁଭଦ୍ରା ତ୍ରିମୂର୍ତ୍ତୟେ ନମଃ। ଗତ ସପ୍ତାହରେ ଆମେ ମେଷରାଶି ମେଷଲଗ୍ନ ଏବଂ ବୃଷରାଶି ବୃଷଲଗ୍ନ ରବିଙ୍କ ସ୍ଥିତି ଆଲୋଚନା କରିଥିଲେ। ଏ ସପ୍ତାହରେ ଆମେ ମିଥୁନ ରାଶି, ମିଥୁନ ଲଗ୍ନ ଏବଂ ରବିଙ୍କ ସ୍ଥିତି ମିଥୁନ ଲଗ୍ନ ରହିଲେ କ'ଣ ହେବ, ରବି ଏବଂ ଚନ୍ଦ୍ର ଦୁଇ ଜଣଙ୍କ ସ୍ଥିତି ରହିଲେ କ'ଣ ହେବ ଆଲୋଚନା କରିବା। ଆମର 5-3 ମିଥୁନ, 6-3 ମିଥୁନ, 7-3 ମିଥୁନ, ଯେଉଁ ତିନୋଟି ମିଥୁନ ରାଶି, ଯଦି ମିଥୁନ ରାଶିରେ ରବିଙ୍କର ଅବସ୍ଥାନ ହୁଏ ତାହେଲେ କ'ଣ ହୁଏ ନା, ମିଥୁନ ରାଶିରେ ଯଦି ରବି ରହିଥାଏ, ନିଶ୍ଚୟ ସେ ବ୍ୟକ୍ତି ଗୋଟିଏ ସରଳ ହୁଏ। ଯଦି କୌଣସି ଲୋକର ମିଥୁନ ରାଶିରେ ରବି ଅବସ୍ଥାନ କରିଥିବେ, ସେ ବ୍ୟକ୍ତିଟି ସରଳ, ଭଦ୍ର, ନମ୍ର, ବ୍ୟବହାର ଭଲ, କଥାବାର୍ତ୍ତା ଭଲ, କାମ କାର୍ଯ୍ୟରେ ଭଲ, ଆଦାନ ପ୍ରଦାନ ଭଲ, ସାଙ୍ଗସାଥି ଭଲ, ସବୁ ଭଲ ରହିବ। ଯଦି ସେ ରବି ସହିତ ଚନ୍ଦ୍ର ଥାଏ, ତାହେଲେ ତା'ର ଭାତୃଭାବ ବଢ଼ିଯାଏ, ଭାଇ ଭଉଣୀ ବହୁତ ଥାଆନ୍ତି, ଭାଇ ଭଉଣୀ ସହିତ ସମ୍ପର୍କ ବି ଉତ୍ତମ ରୁହେ ଏବଂ ତା'ର କଲମ ଜୋର, ସେ ଯେଉଁଟା ଲେଖିଦେବ ସେଇଟାକୁ କି କେଉଁ ଅଫିସର କାଟିପାରିବନି, ଭଲ ଚାକିରି ଖଣ୍ଡେ କରେ ଏବଂ ତା'ର ଲେଖନୀ ଜୋରଟା ସବୁବେଳେ ବି ରହିବ ଜନ୍ମ ଶେଷ ପର୍ଯ୍ୟନ୍ତ। ଇଏ ହେଲା ରବିର ଫଳ। ଚନ୍ଦ୍ର ରହିଲେ ଆହୁରି ଉତ୍ତମ ହେବ। ଯଦି ରବି ମିଥୁନ ଲଗ୍ନରେ ରହିଲେ ତାଙ୍କ ଦୃଷ୍ଟି ରହିବ ସପ୍ତମକୁ, କେଉଁଠିକି ନା ଧନୁକୁ। ଯଦି ଧନୁକୁ ଦୃଷ୍ଟି ରହିବ ତାହେଲେ ସପ୍ତମାଧିପତି ହେଲା କିଏ ସେ ନା ବୃହସ୍ପତି। ଯଦି ବୃହସ୍ପତି ଭଲ ସ୍ଥାନରେ ଥିବେ ସେ ଲୋକଟିକି ଉତ୍ତମ ସ୍ତ୍ରୀଟେ ମିଳିବ।
ଯଦି ରବି ଭଲ ସ୍ଥାନ ନଥିବେ, ତାହେଲେ ସେ ଲୋକଟି ଉତ୍ତମ ସ୍ତ୍ରୀ ପାଇବ ନାହିଁ। ସପ୍ତମ ହେଲା ବ୍ୟବସାୟ, ଜାୟା ବା ସ୍ତ୍ରୀ ଏବଂ ସାଙ୍ଗସାଥି। ଯଦି ସପ୍ତମାଧିପତି ନୀଚ ଥିବ, ଅର୍ଥ ମକରରେ ଥିବ କିମ୍ବା ଶତ୍ରୁ ଘରେ ବୃଷରେ କି ତୁଳାରେ ଥିବ, ତାହେଲେ ସାଙ୍ଗମାନେ କେବେ ଭଲ ହେବେନି। ସାଙ୍ଗ କ'ଣ? ସାଙ୍ଗ କାହାକୁ କହନ୍ତି ନା, ଉତ୍ସବ ବେସନେ ଚୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ଶ୍ମଶାନେ ଚ ଯହ ତିଷ୍ଠତି ସବାନ୍ଧବ। ଯେଉଁ ସାଙ୍ଗମାନେ ଉତ୍ସବ ସମୟରେ ଦୁଆରକୁ ଆସନ୍ତି, ବିପଦ ପଡ଼ିଲେ ଆସନ୍ତି, ଖୁସି ହେଲେ ଆସନ୍ତି ଏବଂ ଶ୍ମଶାନକୁ ଶବ କାନ୍ଧେଇକି ନିଅନ୍ତି, କି କାହାର ମା କି ବାପ କି ମରିଗଲା, ଯେ ସାଙ୍ଗମାନେ ଆସିଲେ ଶ୍ମଶାନରେ ସହଯୋଗ କଲେ, ସେ ହେଲା ସାଙ୍ଗ। ଯଦି ରାଷ୍ଟ୍ର ବିପ୍ଳବ ଯୁଦ୍ଧ ହେଲା କି ଦେଶରେ ହଣାକଟା ହେଲା କି ଦେଶରେ କ'ଣ ଅସୁବିଧା ପରିସ୍ଥିତି ପଡ଼ିଲା, ସେ ସମୟରେ ଯେଉଁ ସାଙ୍ଗ ସାହାଯ୍ୟ କରିବ, ସିଏ ହେଲା ସାଙ୍ଗ। ଯଦି ଖାଲି ସୁବିଧାରେ ସାଙ୍ଗ ଆସିକିରି, ମଣିଷର ଯେତେବେଳେ ସୁବିଧା ପରିସ୍ଥିତି ଥିବ, ଖାଇବା ପିଇବା ପିନ୍ଧିବା ଭଲ ମନ୍ଦ ସୁବିଧା ଥିବ, ସେତେବେଳେ ଯେଉଁ ସାଙ୍ଗ ସହଯୋଗ କରିବ, ସେ ସାଙ୍ଗରେ ଲେଖା ନୁହଁ, ସେ ସାଙ୍ଗ ନୁହଁ। କାହିଁକି ନା ପରୋକ୍ଷେ କାର୍ଯ୍ୟ ହନ୍ତାର ପ୍ରତ୍ୟକ୍ଷେ ପ୍ରିୟବାଦିନಂ ବର୍ଜୟତେ ତାଦୃଶ ବନ୍ଧୁ ବିଷକୁମ୍ଭ ପୟୋ ମୁଖଂ। କହଇ ପ୍ରିୟ ମଧୁର କଥାକୁ ଆଗରେ ଅନ୍ତର ହୋଇଲା ମାତ୍ରେ ସର୍ବନାଶ କରେ। ସେପରି ମିତ୍ରକୁ ଆଗେ ପରିତ୍ୟାଗ କର। କୃତ କୁମ୍ଭ ମୁଖେ ସୁଧା ରଖିଲା ପ୍ରକାର। ଯେଉଁ ବନ୍ଧୁ କହିବ ଗୋଟେ କଥା, କରେ ଗୋଟେ କଥା, କ ବାନ୍ଧବ କିଏ ବନ୍ଧୁ ନା ଯିଏ ପ୍ରକୃତ ବନ୍ଧୁକୁ ସାହାଯ୍ୟ କରେ ବା ସାଙ୍ଗକୁ ସାହାଯ୍ୟ କରେ, ସେଇଟା ସାଙ୍ଗ। ଆମେ ସାଙ୍ଗକୁ ବି ଏଠି ଦୋଷ ଦେଇପାରିବାନି। ଯଦି ଆମ ଜାତକରେ ସପ୍ତମାଧିପତି ଉଚ୍ଚା ଥିବ, ଆମକୁ ଭଲ ସାଙ୍ଗ ମିଳିବ। ଯଦି ସପ୍ତମାଧିପତି ନିଚା ଥିବ, ପଟିମରା ସାଙ୍ଗ ମିଳିବେ, ଭଲ ସାଙ୍ଗ ମିଳିବେ ନାହିଁ। କହିବେ ଗୋଟେ, କରିବେ ଗୋଟେ। ଯଦି ସପ୍ତମାଧିପତି ଶତ୍ରୁ ଘରେ ଥିବ, ସାଙ୍ଗମାନେ ତୁମ ସହ ଭିତରିଆ ଶତ୍ରୁତା କରିବେ। ଯଦି ସପ୍ତମାଧିପତି ପୀଡ଼ିତ ଥିବ, ପାପ କର୍ତ୍ତରୀ ଯୋଗରେ ଥିବ, କି ରାହୁ ଦୃଷ୍ଟିରେ ଥିବ, କି କେତୁ ଦୃଷ୍ଟିରେ ଥିବ, କି ଶନି ଦୃଷ୍ଟିରେ ଥିବ, ତାହେଲେ ସେ ସାଙ୍ଗମାନେ କେବେ ଭଲ ପଡ଼ିବେ ନାହିଁ। ଆଉ ଗୋଟେ କଥା, ବ୍ୟବସାୟ। ସପ୍ତମ ହେଲା ବ୍ୟବସାୟ। ଯଦି ବ୍ୟବସାୟ ଜାଗା ଗ୍ରହ ହେଲେ ବୃହସ୍ପତି, ଯଦି ସେ ଜାତକରେ ଉଚ୍ଚା ଥିବେ, ସେ ଲୋକଟି ଅନାୟାସରେ ବ୍ୟବସାୟ ତା'ର ବହୁତ ଭଲ ରହିବ। ଯଦି ସେ ବୃହସ୍ପତି ଖରାପ ଥିବେ, ତାହେଲେ ସେ ବ୍ୟବସାୟ କେବେ ଭଲ ହେବନି। ସେ ଭାବିବ ମୋ ଦୋକାନକୁ କିଏ କ'ଣ କରିଦେଲା, ମୋର କାହିଁ ଚାଲୁନି, ମୋର କିଛି ଅସୁବିଧା ହେଉଛି। କାହିଁକି ନା ତ ବ୍ୟବସାୟ ଗ୍ରହ ହେଲେ ବୃହସ୍ପତି ଆମର ମିଥୁନ ଲଗ୍ନକୁ, ତେଣୁକରି ସେ ବର୍ତ୍ତମାନକୁ ବ୍ୟବସାୟ ତା'ର ଭଲ ଚାଲିବ ନାହିଁ। ସେ ଖାଲି ସନ୍ଦେହ କରିବ ଆକୁ ତାକୁ, କିନ୍ତୁ ସେଥିରେ କିଛି ମୂଲ୍ୟ ନାହିଁ। ସପ୍ତମାଧିପତି ଯଦି ଭଲ ରହିଲା, ସେ ନିଶ୍ଚିତ ଭଲ ଭଲ ବ୍ୟବସାୟୀ ହେବ। ବିଦେଶଗ୍ରସ୍ତ, ଆଉଟ୍ ଅଫ୍ ଇଣ୍ଡିଆ ହେଉ କି ଆଉଟ୍ ଅଫ୍ ଓଡ଼ିଶା ହେଉ କି ଯେଉଁ ବିଦେଶଗ୍ରସ୍ତ, ଯଦି ସପ୍ତମାଧିପତି ଗୋଟେ ଲୋକର ଭଲ ସ୍ଥିତିରେ ରହିବ, ସେ ନିଶ୍ଚୟ ବିଦେଶରେ ଭଲରେ ରହିବ। ଯଦି ସପ୍ତମାଧିପତି ନୀଚ ରହିବ, ଆମର ଯଦି ଭାଗ୍ୟରେ ଭଲ ନାହିଁ, ଆମେ ଗୋଟେ ବିଦେଶକୁ ଯିବା ରହିବା, ତାହେଲେ ସେ ଫଳ କିଛି ଆସିବନି, ଦେହ ମୁଣ୍ଡ ଭଲ ରହିବନି, ବ୍ୟବସାୟ ମାନ୍ଦା ହେବ, ଯେଉଁ ବ୍ୟବସାୟ କରିବ ସେଥିରେ ଲସ୍ ହେବ। ସେ ବର୍ତ୍ତମାନକୁ ସେମିତି ଯେମିତି ଯାଇଥିବ ସେମିତି ଆସିବ, ଲାଭ କିଛି ହେବନି। ଏଇଟା ହେଉଛି ଜାତକର ଫଳ। ଯଦି ରବି ସହିତ ଚନ୍ଦ୍ର ରହିଲେ ମିଥୁନ ଲଗ୍ନରେ, ତାହେଲେ ସେ ବ୍ୟକ୍ତିଟି ଆଉ ଟିକେ ଭଦ୍ର ହୋଇଯିବ, ଆଉ ଟିକେ ନରମ ହେଇଯିବ, ତା'ର ଭାଇ ଭଉଣୀ ଆଉ ଟିକେ ଭଲ ରହିବେ। କାରଣ ଚନ୍ଦ୍ର ହେଉଛି ନର୍ମାଲ ଗ୍ରହ। ଚନ୍ଦ୍ରଙ୍କର ସୂର୍ଯ୍ୟଙ୍କର କିରଣରେ ଚନ୍ଦ୍ର ପ୍ରତିଫଳିତ ହୁଅନ୍ତି, ତେଣୁ ରବିଚନ୍ଦ୍ର ଏକାଠି ସେ ମିତ୍ର ଦୁଇ ଜଣ। ତଥାପି ଯଦି ସେ ସପ୍ତମକୁ ଦେଖିଲେ ରବି ଆଉ ଚନ୍ଦ୍ର, ଯଦି ବୃହସ୍ପତି ପୀଡ଼ିତ ରହିଲା, ତାହେଲେ ସେ ବି ସ୍ତ୍ରୀ ବାବଦରେ ଶୁଭଫଳ ପାଇବେ ନାହିଁ, ଜାୟା ଭଲ ପଡ଼ିବ ନାହିଁ। କାହିଁକି ନା ଜାୟା କିଏ ସେ ଭଲ, କେମିତି ଭଲ ଯାଏ ଜାଣିବ ନା ରତେ ବେଶିଆ ଭୋଜନେ ଜନନୀ ସମା ବିପଦେ ମନ୍ତ୍ରିଣା ବୁଦ୍ଧି ସା ଭାର୍ଯ୍ୟା ପ୍ରାଣରକ୍ଷକା। ଯେଉଁ ପତ୍ନୀ ସ୍ୱାମୀକୁ ରତି ସମୟରେ ବେଶ୍ୟାଳ ବ୍ୟବହାର କରେ, ରତେ ବେଶ୍ୟା ଭୋଜନେ ଜନନୀ ମା ଭଳିଆ ଦେବ ଖାଇବାକୁ, ରତେ ବେଶ୍ୟା ଭୋଜନ ଜନନୀ ସମା ବିପଦେ ମନ୍ତ୍ରିଣା ବୁଦ୍ଧି। ଆଜି ଅସୁବିଧା ପଡ଼ିଛି, ଘରେ ଚାଉଳ ନାହିଁ କି ଅମୁକ ଜିନିଷ ନାହିଁ, କ'ଣ କରିବା ନା ଏଇଟା ବିକ, ସେଇଟା କର, ସେଇଟା କର, ବଞ୍ଚିବା ଦରକାର ନା। ଖାଇଲା ବେଳେ ସେ ନିଜେ ନ ଖାଇ ଯଦି ଦେଲା, ମାନେ ଖାଇବ, ସେ ଖାଇବନି ଉପାସ କି ଦେଲା, ଜାଣିବ ଯେ ଉତ୍ତମ ସେ ହେଉଛି, ସେ ସ୍ତ୍ରୀଟି ହେଉଛି ଉତ୍ତମ। ରତେ ବ୍ୟାଘ୍ରୀ ଭୋଜନେ ଡାକିନୀ ସମା ବିପଦେ ଶତ୍ରୁଣା ବୃଦ୍ଧି ସା ଭାର୍ଯ୍ୟା ପ୍ରାଣକ ଅଣ୍ଟକା। ରତି ସମୟରେ ବ୍ୟାଘ୍ରୀ, ଭୋଜନେ ଡାକିନୀ, ମାନେ ଖାଇବାକୁ ଦେଲା ବିଭିନ୍ନ ପ୍ରକାର କଥା ବାହାର କରିବ, ତୁମେ ଯଦି ନ ଖାଇପାରିବ, ସେ ସ୍ତ୍ରୀ ଉପଯୁକ୍ତ ନୁହଁ। ତଥାପି ଏଠି ପାଠ ରହିଲା, ଯେ ଆମେ ସ୍ତ୍ରୀମାନଙ୍କୁ ଦୋଷ ଦେବାନି। ଯଦି ସପ୍ତମାଧିପତି ନୀଚା ଥିବ, ସପ୍ତମାଧିପତି ପୀଡ଼ିତ ଥିବ, ସପ୍ତମାଧିପତି ଦୁଃଖିତ ଅବସ୍ଥା ଥିବ, ସପ୍ତମାଧିପତି ଅସ୍ତ ହୋଇଥିବ, ସପ୍ତମାଧିପତି ପାପକ୍ଷେତ୍ର ଯୋଗ ଥିବ, କି ସପ୍ତମାଧିପତି ମଙ୍ଗଳ ସହିତ ଥିବ, କି ସପ୍ତମାଧିପତି ଶନି ସହିତ ଥିବ, ସିଏ ଯେତେ ଭଲ ଖୋଜୁ, ଯେତେ ଶିକ୍ଷିତ ହେଇଥାଉ, ଯେତେ ଚାକିରିଆ ହେଇଥାଉ, କୋଟିଏ ଟଙ୍କା ପାଖରେ ଥାଉ, ଗୋଟେ ଯେତେ ବଡ଼ ସେ ଅଫିସର ହେଇଥାଉ, ସେ ସ୍ତ୍ରୀ ବାବଦରେ ଦୁଃଖୀ ରହିବ ହିଁ ରହିବ, କେହି କାଟିପାରିବେ ନାହିଁ। କାହିଁକି ନା ଯାହାର ପୂର୍ବ ଭାଗ୍ୟ ଥାଇ ଉପଯୁକ୍ତରେ ସ୍ତ୍ରୀ ପାଇ, ଦଶାନୁସାରେ ବସା ପାଇ, ଏକଥା ଅନ୍ୟଥା ନୁହଁ। ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ। ପୂର୍ବ ଅର୍ଜିତ କର୍ମ ନାହିଁ ଲୋଡ଼ିଲେ ପାଇବ ବା କାହିଁ। ପୂର୍ବ ଜନ୍ମରେ ଦେଇ ନାହୁଁ ଏ ଜନ୍ମେ ପାଇବୁ ବା କାହୁଁ। ଭାଗବତ ବାଣୀ ଜଗନ୍ନାଥ ଦାସ ଲେଖିଥିଲେ, ଅତୀବ ଜଗନ୍ନାଥ ଦାସ। ବହୁତ ବଢ଼ିଆ ଲେଖା, ଏହାର ବହୁତ ତତ୍ତ୍ୱ ଅଛି। ମୁଁ ଏତିକି କହିଲି, ଏହାର ବହୁତ ତତ୍ତ୍ୱ ଅଛି। ଶେଷକୁ ଆମେ ପଦିଏ ହିତବାଣୀ କହିବା। କ'ଣ ନା ଈଶ୍ୱରଙ୍କ ନାମ ଅନେକ ଅଛି, କିନ୍ତୁ ଯଦି ଗୋଟିଏ ମାତ୍ର ଖୋଜ ତାହେଲେ ସତ୍ୟ, ସତ୍ୟ ହିଁ ଈଶ୍ୱର। ଆଜି ଆମର ମିଥୁନ ରାଶି, ମିଥୁନ ରାଶିରେ ଚନ୍ଦ୍ର ଏବଂ ରବିଙ୍କର ସ୍ଥିତି ବର୍ଣ୍ଣନା କଲେ। ଆସନ୍ତା ସପ୍ତାହରେ କର୍କଟ ରାଶିରେ ରବିଚନ୍ଦ୍ର ବର୍ଣ୍ଣନା କରିବା। ଓଁ ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଜାନାମି ମନ୍ତ୍ରଂ ଜାନାମି ତନ୍ତ୍ରଂ ନ ଚ ମେ ବିଦ୍ୟାଂ ନ ଚ ମେ ନିବୃତ୍ତି। କାୟେନ ବାଚା ମନସେନ୍ଦ୍ରିୟୈର୍ବା ବୃଦ୍ଧ୍ୟାତ୍ମନା ବା ପ୍ରକୃତେ ପ୍ରଭାବାତ୍ କରୋମି ଯଦ ଯଦ ସକଳଂ ପରସ୍ମୈ ନାରାୟଣାୟୈବ ନମସ୍କୃତୈବ।